ବଲାଙ୍ଗୀରର ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ପ୍ରକଳ୍ପ 1999ରେ ଆରମ୍ଭ ହୋଇଥିଲା। ଏହି ପ୍ରକଳ୍ପ କାମ ଏ ହେଉଛି ଆଜିର ସ୍ଥିତି। ଯଦିଓ ସ୍ପିଲୱେ କାମ ଶେଷ ପର୍ଯ୍ୟାୟରେ, ତଥାପି ମାଟି କାମ ଚାଲିଛି। 217 କୋଟି 30 ଲକ୍ଷ ଖର୍ଚ୍ଚ ଅଟକଳରୁ ଆରମ୍ଭ ହୋଇଥିବା ପ୍ରକଳ୍ପର ବ୍ୟୟ ଅଟକଳ ବଢ଼ି ହେଲାଣି 2448 କୋଟି ଟଙ୍କା। ସରକାର କହୁଛନ୍ତି ଜମି ଅଧିଗ୍ରହଣ ଓ ଲୋକଙ୍କ ଆନ୍ଦୋଳନ ଯୋଗୁଁ କାମ ବିଳମ୍ବ ହେଉଛି। ଆଉ ଏ ହେଉଛି ନୂଆପଡ଼ାର ଲୋୟର ଇନ୍ଦ୍ର ପ୍ରକଳ୍ପ। ଏ ପ୍ରକଳ୍ପକୁ 2000 ମସିହାରେ ଶୁଭ ଦେଇଥିଲେ ନବୀନ। ସେତେବେଳେ ବ୍ୟୟ ଅଟକଳ ଥିଲା 211 କୋଟି 70 ଲକ୍ଷ ଟଙ୍କା। ଏବେ କିନ୍ତୁ ଏହା 8 ଗୁଣା ବଢ଼ି 1753 କୋଟି 64 ଲକ୍ଷ ଟଙ୍କା ହେଲାଣି। ଏଠି ବି ଜମି ଅଧିଗ୍ରହଣ ଓ ବିସ୍ଥାପନ ସମସ୍ୟା ଯୋଗୁଁ କାମ ଶେଷ ହେଉନି। ବିଧାନସଭାରେ ଖୋଦ୍ ଜଳସମ୍ପଦ ମନ୍ତ୍ରୀ ଦେଇଥିବା ଏ ତଥ୍ୟ କହୁଛି, ଏମିତି 8ଟି ବୃହତ୍ ଜଳସେଚନ ପ୍ରକଳ୍ପ ବର୍ଷ ବର୍ଷ ଧରି ଚାଲୁଛି, କିନ୍ତୁ ସରିପାରୁନି। ବିଡ଼ମ୍ବନା ହେଉଛି, ଏହି 8ଟି ପ୍ରକଳ୍ପ ପାଇଁ 4865 କୋଟିର ବ୍ୟୟବରାଦ ଏବେ ପହଞ୍ଚିଲାଣି 18,724 କୋଟିରେ।
ପ୍ରକୃତରେ ଲୋୟର ସୁକତେଲର କାମ ଯେନ୍ ହିସାବରେ ଚାଲିଛେ, ବହୁତ ଧୀମା ଗତିରେ ଚାଲିଛେ। ତାର ଲାଗି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ରାଜନେତାମାନେ କେହି ଗୁରୁତ୍ୱ ନାଇଁ ଦେବାର୍।
30 ଖଣ୍ଡ ଗାଁ, ସମଗ୍ର 30 ଖଣ୍ଡ, ଏଇ 1200-1500 ଲୋକ କେବଳ ପଇସାର ଲାଗି ହିଁ ଘର ନି ଛାଡ଼ି ପାରବାର୍। ଘର ନି ଛାଡ଼ି ପାରିଲା ସତ୍ତ୍ୱେ ତାର ବାହାରେ ଜବରଦସ୍ତି ଡ୍ୟାମ୍ ଯେନ୍ କମ୍ପ୍ଲିଟ୍ ହେଇଗଲା ଲୋଅର ଇନ୍ଦ୍ର, ଆଜି ପାଣି ବୁଡ଼ିଯିବ ବୋଲି ହାହାକାର ଯେନ୍ ମଚି ଯାଉଛି, ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ଆସୁଛି।
ଲୋୟର ଇନ୍ଦ୍ର ମହାନଦୀ ସିଷ୍ଟମରେ, ରେପ୍ ମହାନଦୀ ସିଷ୍ଟମରେ, ଲୋଅର ସୁକତେଲ ମହାନଦୀ ସିଷ୍ଟମରେ, ରୁକୁରା ମହାନଦୀ ସିଷ୍ଟମରେ, ଏ ଚାରୋଟି ବର୍ତ୍ତମାନ ମିଡ଼ିୟମ ଇରିଗେସନ ଚାଲିଛି।
ଏ 8 ବୃହତ୍ ଜଳସେଚନ ପ୍ରକଳ୍ପକୁ ବାଦ୍ ଦେଲେ 9ଟି ମଧ୍ୟମ ଓ 168ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କାମ ବି ସରୁନାହିଁ। ଏ ହେଉଛି ସେସବୁର ତାଲିକା। ଜମି ଅଧିଗ୍ରହଣ, ବିସ୍ଥାପନ, ଲୋକଙ୍କ ବିରୋଧ, କେନ୍ଦ୍ରୀୟ ଜଳ ଆୟୋଗର ଅନୁମତିରେ ବିଳମ୍ବ ପରି 8ଟି କାରଣ ଯୋଗୁଁ କାମ ସରୁନାହିଁ ବୋଲି ସରକାର ସଫେଇ ଦେଇଛନ୍ତି। ପ୍ରଶ୍ନ ଉଠୁଛି, ଏତେ ସବୁ ପ୍ରକଳ୍ପର ଭାଗ୍ୟ ଅନ୍ଧାରରେ ଝୁଲୁଥିବା ବେଳେ ମହାନଦୀ ଅବବାହିକାରେ ପୁଣି 7ଟି ନୂଆ ପ୍ରକଳ୍ପର ଶୁଭାରମ୍ଭକୁ ନେଇ ଉଠିଛି ସନ୍ଦେହ। ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ସରକାରଙ୍କର ପୂର୍ବ ପ୍ରସ୍ତୁତିକୁ ନେଇ ଉଠାଇଛନ୍ତି ପ୍ରଶ୍ନ।
ଏତିକିଟା ପ୍ରୋଜେକ୍ଟ ହେବ ବୋଲି ସେ ସର୍ଭେ କଲେ କେଉଁଦିନ, ତାର ଅଟକଳ କଲେ କେଉଁଦିନ, କେତେ ପାଣି ମାଡ଼ିବ, କେତେ ଜାଗାରେ ରହିବ ଏବଂ କେତେ ଟଙ୍କା ଖର୍ଚ୍ଚ ହେବ, ଏସବୁ ଅନୁକୂଳ କ'ଣ ଗୋଟେ ଦିନ ଭିତରେ ହେଇଗଲା? ହେଲେ ତ ଭଲ କଥା, ମୁଁ ତ ସେ କଥା ଚାହୁଁଛି।
ଏପଟେ ଘୋଷଣା ହୋଇଥିବା ପ୍ରକଳ୍ପ ନୂଆ ନୁହେଁ ବରଂ ପୁରୁଣା ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଜେପି ମଧ୍ୟ ପୂର୍ବ ପ୍ରକଳ୍ପର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି।
ଇଏ ସରକାର ନୂଆ ନୂଆ ମିଛ କହିଥାନ୍ତି ପୁରୁଣା ମିଛକୁ ଭୁଲାଇବା ପାଇଁ। ବିଭିନ୍ନ ସମୟରେ ପ୍ରକଳ୍ପର ନାଁ ବଦଳାଇ କିମ୍ବା ତାକୁ ଟିକିଏ ତଳ ଉପର କରି ପୁଣି ନୂଆ ତଥ୍ୟ, ନୂଆ ଯୋଜନା କରୁଛୁ ବୋଲି ବାହୁସ୍ଫୋଟ ମାରିଥାନ୍ତି।
ଯେଉଁ ମୂଲ୍ୟଟି ମାତ୍ର 38,698 କୋଟି ଟଙ୍କା ଥିଲା, ସେ ମୂଲ୍ୟ ବର୍ତ୍ତମାନ 72,931 କୋଟି ଟଙ୍କା ହେଇଗଲା। ରାଜ୍ୟ ସରକାରଙ୍କର ଅପାରଗତାର ଦଣ୍ଡ ଓଡ଼ିଶାବାସୀ ପାଉଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ନାଁଟା ଆକଳନ କରୁଛନ୍ତି, କିନ୍ତୁ ନାଁ କିଛି ଘୋଷଣା ହେଇନି। ଷ୍ଟଡି ହେଉଛି, ଷ୍ଟଡି ହେଲା ପରେ ତାର ଯେଉଁଟା ଫିଜିବଲ୍ ଏବଂ ଏଇସବୁର ବର୍ତ୍ତମାନର ଆବଶ୍ୟକତାକୁ ନେଇ ଯେଉଁ ଅଛି ତାର ଇମ୍ପାକ୍ଟ, ତାର ଇଏ ସବୁକୁ ନେଇକରି ହେଲା ପରେ କାର୍ଯ୍ୟକ୍ରମ।
ଏବେ ପ୍ରଶ୍ନ, ମହାନଦୀକୁ ନେଇ ତୁମ୍ଭି ତୋଫାନ ହେବା ପରେ ସରକାର 7 ନୂଆ ପ୍ରକଳ୍ପ କଥା କହିଛନ୍ତି ନା ପ୍ରକୃତରେ ଏଥିପାଇଁ ଯୋଜନା ପ୍ରସ୍ତୁତ ହୋଇ ବ୍ୟୟ ଅଟକଳ କରାଯାଇଛି?